ନମସ୍କାର, ସ୍ୱାଗତ କରୁଛି ଆଜିର ଭିଡ଼ିଓ। ପାକିସ୍ତାନୀମାନେ ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି। ଆଉ ଆପଣ ବି ଛୋଟବେଳେ ଡ୍ରେସ୍ ପାଇଁ ମା ପାଖରେ ରୁଷିଥିବେ, ଆଉ ମା ଯଦି ମନେଇବା ବଦଳରେ ଆଉ ଦି ଚାପୁଡ଼ା କଷି ଦିଅନ୍ତି, କେମିତି ଲାଗିଥାଏ? ଆଉ ବର୍ତ୍ତମାନ ପାକିସ୍ତାନର ସିଚୁଏସନ୍ ଏକ୍ଜାକ୍ଟଲି ସେଇଆ। ପାକିସ୍ତାନର ଆଟିଟ୍ୟୁଡ୍, ଇଗୋ ଭାଙ୍ଗି ଯାଇଛି। ଆଉ ସତରେ ଭାଇ, ଆମ ଇଣ୍ଡିଆ ବାଲାଙ୍କ ଟିକିଏ ବି ହୃଦୟ ନାହିଁ। ଆରେ ଭାଇ, ପାକିସ୍ତାନ ବାଲାକୁ ଟିକେ ତ ରହମ କର। କମ୍ ସେ କମ୍ ଅଟା 2 କିଲୋ, ଚା ପିଇବା ପାଇଁ 100 କି 200 ଟଙ୍କା ଦେଇଥାନ୍ତ। ଏମିତିରେ ତ ଆଇପିଏଲ୍ରେ ଟଙ୍କା କାରବାର ନେଇ ପାକିସ୍ତାନର ହୋସ୍ ଉଡ଼ିଯାଇଛି, ପୁଣି ତା ସାଙ୍ଗକୁ ଚାମ୍ପିୟନ୍ସ ଟ୍ରଫିର ଭୂତଟା ବି ପିଛା ଛାଡ଼ୁନି। ଆପଣମାନେ ବି ଟି20 ୱାର୍ଲଡ କପ୍ କି ଓଡିଆଇ ୱାର୍ଲଡ କପ୍ରେ ସସ୍ପେନ୍ସ ଥ୍ରିଲର ମ୍ୟାଚ୍ ଦେଖିଥିବେ। ଯଦି ସେୟା ବି ଦେଖିନଥିବେ, କମ୍ ସେ କମ୍ ସାଉଥ୍ ଫିଲ୍ମର ସସ୍ପେନ୍ସ ଫିଲ୍ମ ଦେଖିଥିବେ। କିନ୍ତୁ ମୁଁ ଭାବୁଛି ତାଠାରୁ ବି ଚାମ୍ପିୟନ୍ସ ଟ୍ରଫିରେ ବହୁତ ସସ୍ପେନ୍ସନ୍ ଆଉ ଥ୍ରିଲର ଦେଖିବାକୁ ମିଳୁଛି। ତେବେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ହେବ କି ନାହିଁ ଆଉ ଭାରତର ଷ୍ଟାଣ୍ଡ କ'ଣ, ଲୋକମାନେ ଜାଣିବାକୁ ଏମିତି ଇଣ୍ଟରେଷ୍ଟ ଯେମିତି ପପକର୍ନ ଖାଇ ଖାଇ ଘୋଷ୍ଟ ଫିଲ୍ମ ଦେଖୁଥାନ୍ତି। ତେବେ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଭିତରେ ଆଉ ନାହିଁ, ବରଂ ପଲିଟିକାଲ ଆଡ଼କୁ ଗଲାଣି। ଭାରତର ବୈଦେଶିକ ମୁଖପାତ୍ର ବିସିସିଆଇର ଷ୍ଟାଣ୍ଡକୁ ଖୋଲାଖୋଲି ସମର୍ଥନ ଦେଇଥିବା ବେଳେ ପାକିସ୍ତାନର ମନ୍ତ୍ରୀମାନେ ମଧ୍ୟ କାନ୍ଦ ବୋବାଳି ଛାଡ଼ିବାରେ ଲାଗିଛନ୍ତି। ତେବେ ଶୁଣିବାକୁ ମିଳୁଛି, ପାକିସ୍ତାନ ହାଇବ୍ରିଡ୍ ମଡେଲ ଉପରେ ରାଜି ହୋଇଛି, ଅର୍ଥାତ୍ ଚାମ୍ପିୟନ୍ସ ଟ୍ରଫି ଦୁଇଟି ଦେଶରେ ହେବାକୁ ସମର୍ଥନ ଦେଇଛି, ଯାହାକୁ ଇଣ୍ଡିଆର ବଡ଼ ଏକ ଜିତ୍ ବୋଲି କୁହାଯାଉଛି। କାରଣ ଭାରତ ମଧ୍ୟ ଚାହୁଁଥିଲା ହାଇବ୍ରିଡ୍ ମଡେଲରେ ମ୍ୟାଚ୍ ହେଉ, କାରଣ ଭାରତ ଜାଣିଛି ପାକିସ୍ତାନରେ କ୍ରିକେଟ ଖେଳିବାକୁ ଗଲେ ଚା ପିଇବା ପାଇଁ ଗୋଟେ ହୋଟେଲଟିଏ ପାଇବନି। ହେଲେ ଏସବୁ ଭିତରେ ଆଉ ଏକ ଖବର ଆସିଛି, ପାକିସ୍ତାନ ମଧ୍ୟ ଆଇସିସି ପାଖରେ ଗୋଟିଏ କଣ୍ଡିସନ ରଖିଛି। ପାକିସ୍ତାନ ମଧ୍ୟ କ୍ରିକେଟ ଖେଳିବାକୁ ଭାରତ ଆସିବନି ଯେତେବେଳେ ଇଣ୍ଡିଆ ୱାର୍ଲଡ କପ୍ ହୋଷ୍ଟ କରିବ। ହେଲେ ଭାରତ ମଧ୍ୟ ଭାରି ଖୁସି, କାରଣ ଭାରତ ମଧ୍ୟ ଚାହୁଁନି ପାକିସ୍ତାନ ପରି ଭିକାରିସ୍ତାନକୁ welcome କରିବାକୁ। ଆଇସିସି ଚାହୁଁଛି ଯେକୌଣସି ମତେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ହେଉ, କାରଣ ପାକିସ୍ତାନକୁ ଭାରତ ଧୁମ୍ ହୁଁ ହୁଁ କ'ଣ ଅଲଗା ଭାବୁଛନ୍ତି କି ନା, ଧୁମ୍ ଠୁକୁଟିବ। ସେ ଯାହା ହଉ, ଆମେ ମଧ୍ୟ ୱେଟ୍ କରିଛୁ କେବେ ଆମର ଇଣ୍ଡିଆ ପ୍ଲେୟାର୍ସ ପାକିସ୍ତାନକୁ ହରାଇବେ ଆଉ ପାକିସ୍ତାନର ଟିଭି ଭାଙ୍ଗିବ। କିନ୍ତୁ ମୁଁ ଭାବୁଛି ଯଦି ଏଥର ପାକିସ୍ତାନ ମ୍ୟାଚ୍ ହାରେ, ଟିଭି ଆଉ ଭାଙ୍ଗିବନି, କାରଣ ଥରେ ଟିଭି ଭାଙ୍ଗିଲେ ଆଉ କିଣିବାକୁ ପଇସା ନାହିଁ। ଆଉ ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟରେ ଟାଇପ୍ କରି ଜଣାନ୍ତୁ। ସତରେ ପାକିସ୍ତାନ ପାଖରେ କ'ଣ ପଇସା ନାହିଁ ଟିଭି କିଣିବାକୁ? ଆଉ କ'ଣ ଭାବୁଛନ୍ତି ଏ ମ୍ୟାଚ୍କୁ ନେଇକି, ଆପଣଙ୍କର ମତାମତକୁ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।